ଜୟ ଜଗନ୍ନାଥ। ଆଉ ଦେଖୁନ୍, ଏଇଟା ଆମେ 2017କେ ସିମଲା ଯାଇଥିଲୁ। ଆଉ ସିମଲାର ଏଇଟା ସବୁ ଏନ୍ତା ଘର୍ ମାନେ ହିଆଡ଼େ କରସନ୍ ପାହାଡ଼ ଉପରେ। ଆଉ ବରଫ ସବୁବେଲେ ପଡ଼ୁଥିସି ସେନ। ଶୀତ ମାସେ ତ ବହୁତ ବରଫ ପଡ଼୍ସି। ବରଫ ସବୁ ତଗଲି କରି ତଲକେ ଯିବା। ଏଇଟା ଦେଖୁନ୍, ଜାକୁ ଟେମ୍ପୁଲ, ହନୁମାନର ମନ୍ଦିର କେଡ଼ନି କେଡ଼େ ପୁରା ତାକର ମୂର୍ତ୍ତିଟେ ଅଛି। ଏଇଟା ତିନିଟା ପାହାଡ଼ର ଉପରେ ଦେଖୁନ୍ ଏଇଟା। ଆଉ ଏଇଟା ଆଉ ଗୋଟେ ପାର୍କକେ ଯାଇଥିଲୁ। ଏଇଟା ସେ ମିଲିଟାରୀ ବାଲକର ଗୋଟେ ପାର୍କ ଅଛେ, ସେନ୍କେ ଯାଇଥିଲୁ। ଆଉ ସେନ ଏଇଟା ଦେଖୁନ୍, ତାକନେ ବଢ଼ିଆ ଲାଗଲା ସବୁ। ୱାର୍ ମ୍ୟୁଜିୟମ୍ ବୋଲସନ୍। ତାକର ସବୁ ଯେ ଭଲ୍ କାମ କରିଥିବା ତାର୍ ଏଇଟା ସବୁ ଷ୍ଟେଚୁ ମାନେ ସେନ ଅଛେ। ଆଉ ସେମାନେ ମେଡ଼ାଲ ମାନେ ପାଇଛନ୍। ଦେଖୁନ୍, ଷ୍ଟେଚୁ ମାନେ ଯେ ଭଲ୍ କାମ କରିଛେ, ଡିଜି ନୁ ଯେ କନେଷ୍ଟବଲ ତକ୍ ସମକିର ଷ୍ଟେଚୁ କରାହେଇଛେ ଏଇଟା। ଦେଖୁନ୍, ସେନ ବଢ଼ିଆ ଲାଗ୍ସି ବୁଲବାର୍ ଲାଗି ବି। ଆଉ ଏଇଟା ମେଡ଼ାଲ ମାନେ ପାଇଛନ୍ ବି। ତାକର କେତେ ର୍ୟାଙ୍କରେ ଏଇଟା ମେଡ଼ାଲ ମାନେ ସବୁ ପାଇଛନ୍ ଏଇଟା ଦେଖୁନ୍। ଫଟୋ ମୁଇଁ କରି ଆଣିଥିଲି, ଭିଡ଼ିଓ ତ ନି କରିନ ସେତ୍କି ବେଲକେ, ଫଟୋ କରି ଆଣିଥିଲି। ତାକର ବନ୍ଧୁକ ମାନେ ସବୁ ଥୁଆ ହେଇଛେ, ଯେନ୍ ମାନେ ମରିଯାଇଛନ୍। ଏଇଟା ଦେଖୁନ୍, ରାଷ୍ଟ୍ରପତିର ଗୋଟେ ଇନ ରେଷ୍ଟ କରୁଥିଲେ ସେ, ଖରା ମାସେ ଆସୁଥିଲେ। ଆଉ ଇଂରେଜ ମାନେ ବି ରହୁଥିଲେ ଏଇ ଜାଗାରେ। ଆର୍ ଇହାଦେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗୋଟେ ଟେକ୍ନୋଲୋଜି କି କାଣା ଗୋଟେ ଆଡ଼ଭାନ୍ସ ଷ୍ଟଡି ଗୋଟେ ହେଇଛେ ଏଇ ଜାଗାରେ ଏକା। ବହୁତ ବଡ଼ ଏରିଆଟେ ଅଛେ ଆଉ ଭିତରେ ବହୁତ କାରୁକାର୍ଯ୍ୟ ହେଇଛେ। ଏଇଟା ଦେଖୁନ୍, କୁଫରି ଗଲୁ ସିମଲାନୁ 15 କିଲୋମିଟର। ସେନ ଖାଲି ଘୋଡ଼ାରେ ଯିବାର୍ ଲାଗି ରାସ୍ତା ଅଛି। ଏଇଟା ଗୋଟେ ନିକେ ଯାଇଥିଲୁ, ବାଇନାକୁଲାରରେ ଦେଖିଲୁ ଯେ ଚାଇନାର ତାର ସବୁ ବର୍ଡ଼ର ଦିଶୁଛେ। ଏଇଟା ଚମରି ଗାଈ ଉପରେ ବସିଛୁଁ, ଦେଖୁନ୍। ଆଉ ଏଇଟା ବାବୁ ଆମର ଚମରି ଗାଈ ଉପରେ ବସିଛେ। ଆଉ ଏଇଟା ଗୋଟେ ପାର୍କରେ ହେ ପାଖେନ, ସେନ ପାଖେ ଗୋଟେ ସେଓ ବଗିଚା ଅଛି, ସେନ୍କେ ଗଲୁ ଟିକେ, ହେଟା ଫଟୋ ନି ଆନିନ। ଆଉ ଗୋଟେ ପାର୍କର ହେନ ଠିଆ ହେଇଛେ ମୁଇଁ। ଏଇଟା ଗୋଟେ ହେ ପାର୍କର ଆଗାଡ଼େ ଗୋଟେଟା।